ଝରକା ଫାଙ୍କରୁ ଝଲସିଲାଣି ନବୀନ ସୂର୍ଯ୍ୟର ମୁହଁ। ଏଇ ତ ଆସିଛି ନବବର୍ଷ, ଚାଲ ତାକୁ ଆମେ ସ୍ୱାଗତ କରିବା।
ସାହିତ୍ୟ, ସଂସ୍କୃତି ଓ ଜନଜୀବନର ଅମଳିନ ସ୍ୱାକ୍ଷର ବଂଶୀଧର ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପ୍ରସ୍ତୁତ ସାହିତ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ତେବେ ଚାଲନ୍ତୁ ନା ଆରମ୍ଭ କରିବା ନବବର୍ଷକୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ଝାରମଲ୍ଲୀର କହଁର। ଖାଁ ଖାଁ ଲାଗୁଛି ଗାଁ ଗଣ୍ଡା, ଫେରି ପାରିନି ଦାଦନ। କ'ଣ ଦେଇଛି ଏ ନବବର୍ଷ, ଏଠି ନୂଆ ବୋଲି କିଛି ନାହିଁ। ହଁ, ଏମିତି ଏକ ସୁମଧୁର କବିତାର କବି ହେଉଛନ୍ତି ଗଣେଶ ବାରିକ, ବଲାଙ୍ଗୀର।
କବିତାର ଶୀର୍ଷକ ନୂଆବର୍ଷ, ଗଣେଶ ବାରିକ। କଣ ଦେଇଛି ଏ ନୂଆ ବର୍ଷ? କଣ ଦେଇଛି ଏ ନୂଆ ବର୍ଷ? ଭୋକିଲା ପେଟକୁ ଦେଇପାରିନି ମୁଠାଏ ଭାତ। କଣ ଦେଇଛି ଏ ନୂଆ ବର୍ଷ? ଭୋକିଲା ପେଟକୁ ଦେଇପାରିନି ମୁଠାଏ ଭାତ। ଦାଦନ ଯାଇଥିବା ଲୋକକୁ ଏଯାଏଁ ଫେରାଇ ଆଣିପାରି ନାହିଁ ଇଟାଭାଟିରୁ। ଦାଦନ ଯାଇଥିବା ଲୋକକୁ ଏଯାଏଁ ଫେରାଇ ଆଣିପାରି ନାହିଁ ଇଟାଭାଟିରୁ। ଏବେ ବି ଖାଁ ଖାଁ ଗାଁ, ଏବେ ବି ଖାଁ ଖାଁ ଗାଁ, ହସର ସରସତା ନାହିଁ। ମେଞ୍ଚାଏ ପବନ ଆସି ଯା ଜୀବନକୁ ବଞ୍ଚାଇ ରଖିଛି। ମେଞ୍ଚାଏ ପବନ ଆସି ଯା ଜୀବନକୁ ବଞ୍ଚାଇ ରଖିଛି। ଏଠି ନୂଆ ବୋଲି କିଛି ନାହିଁ, ଏଠି ନୂଆ ବୋଲି କିଛି ନାହିଁ। ନୂଆ ଆଶା ଉଦ୍ଦୀପନା ନେଇ ଆସୁଥିବା ଏ ନୂଆ ବର୍ଷ ଆସୁଛି ଦୁଇ ଟୋପା ଲୁହ ନେଇ। ଏଠି ନୂଆ ବୋଲି କିଛି ନାହିଁ। ନୂଆ ଆଶା ଉଦ୍ଦୀପନା ନେଇ ଆସୁଥିବା ଏ ନୂଆ ବର୍ଷ ଆସୁଛି ଦୁଇ ଟୋପା ଲୁହ ନେଇ।
ଯେଉଁ ନୂଆ ବର୍ଷଟିଏ ଆସିବି ଆସିବି ହେଉଛି, ସେ ଶାଗୁଆ ସ୍ୱପ୍ନଟିଏ ଦେଖାଇପାରେ, ହେଲେ ଦୁଃଖୀର ତ ପାରିବନି ଲୁହ ପୋଛି। ଏମିତି ଏକ ସୁନ୍ଦର କବିତାର କବି ହେଉଛନ୍ତି ଲକ୍ଷ୍ମଣ ମିଶ୍ର, ବୌଦ୍ଧ।
ମୋର୍ କବିତାର ଶୀର୍ଷକ ନୂଆ ବଛର। ଧୋବ୍ ଫର୍ ଫର୍ କାନ୍ଥିନ ଝୁଲୁଥିବାର୍ ଲୋରୋଥୋରୋ କ୍ୟାଲେଣ୍ଡରଟେ ଜିମି ଜିମି ହେଇ ବସଲାନ। କାହିଁ କେତେବେଲୁଁ ଆସିକରି ନୂଆ ନୂଆ ଜାନୁଆରୀ ଫେବୃଆରୀ ମାନେ ଦୁଆର ବନ୍ଧର ସେଫାଲେ ଠାଡ଼ ହେଇଛନ୍। ଓହୋ, ସରି ସରି ଆସୁଛେ କାଏଁ ଜୁହ୍ନା ଅଥଚ ଚିହ୍ନା ବଛରଟେ? ଆହା, ସୁରୁ ହେବାକେ ଯାଉଛେ କାଏଁ ଅବଗା ନୂଆ ଆର୍ ଅପରିଚିତ ସାଲଟେ? ବେଶ ତ, ଭଲ୍ କଥାଟେ ତ। ହେଲେ ଇ ନୂଆ ବଛର ବଏଲେ କାଣା ଆଏ କି? ସତ୍ କହ ତ। ଗିଲାସ ଗିଲାସ ବାଟେ ଭର୍ତ୍ତି କୋକାକୋଲାର ସାଙ୍ଗେ ମଦ, ପିଲେଟ୍ ପିଲେଟ୍ ବଢ଼ା ଚାଲିଥିବାର ଖସି କି କୁକୁରା ମାଂସ ଆଉର୍ ଭାତ, କି ଘୁଡ଼େ ମାତାଲ ଧଙ୍ଗରା ଧାଙ୍ଗରିକର ଖନ୍ଧରାଧରି ହେଇକରି ଡିସ୍କୋ ନାଚ, କାଣା ଏ କି ନୂଆ ବଛରଟା? ଯେନ୍ ନୂଆ ବଛରଟେ ଆଏଜ୍ ଆସ୍ମି ଆସ୍ମି ହଉଛେ, ସେ ଖାଲି ଶାଗୁଆ ସପନଟେ ଦେଖେଇ ପାରବା ସବକୁ, ହେଲେ ପୁଛି ନାଇଁ ପାରେ କେଭେ ଚଷାର ଗରମ ଆଖଲ, ବୁଝେଇ ନାଇଁ ପାରେ ସରକାରକେ ଦାଦନ ଖଟାର ଯେତକ କଲବଲ, କି ସୁଲଝେଇ ବି ନାଇଁ ପାରେ ସରକାରୀ ଫାଇଲ ଭିତରେ ଜାମ୍ କାହାର ଗୋଟେ ଫଟା କପାଲ। ସତ୍ କହେବାର୍କେ ଗଲେ କିଛି ତ କରି ନାଇଁ ପାରେ ଇ ଆଏବାର୍ ନୂଆ ବଛର ବି। ଦେଖବ, ଗଲା ବଛର ବାଗିର୍ ସେ ସମାନ କାନ୍ଥିନ ସଢ଼ି ସଢ଼ି ଦିନେ ଲୋରୋଥୋରୋ ହେଇଯିବା ଇ ଚମକୁଥିବାର ନୂଆ ସାଲ ବି। ଫିର୍ ଭି ନୂଆ ବଛର ତ ଆଇଛେ, ଆହୁରି ମିଶୁ କୋକାକୋଲାରେ ମଦ, ଆହୁରି ଜମୁ ତମର ଡିସ୍କୋ ନାଚ, ଆହୁରି ଚାଲୁ ଇ ଭୋଜି ଭାତ। ନୂଆ ବଛର ତ ଆଇଛେ। ଧନ୍ୟବାଦ।
ଏଇନେ ଶୀତର ଲହଡ଼ିରେ ଗଜଲ ଗାଉଛି ପବନ। ତୁମକୁ ନେଇ ଆଖିରେ ଆଖି ଭର୍ତ୍ତି ସ୍ୱପ୍ନ। ତମେ ତ ଆସିନ, ନବବର୍ଷ ଆସିଛି ତମ ଫେରିବାର ଗୋଟେ ଆଶା ନେଇ। ହଁ ବନ୍ଧୁ, ଏ କବିତାର କବି ହେଉଛନ୍ତି ଡିଲେଶ୍ୱର ରଣା, କଳାହାଣ୍ଡି।
କବିତାର ଶୀର୍ଷକ କଥା ଥିଲା। କଥା ଥିଲା ଫେରିବ ଏଇ ନୂଆ ବର୍ଷରେ, ଫେରିଲନି। କୋଉ ଗୁଜୁରାତି ଝିଅ ସହ ଫସିନ ତ? ଥୁ ଥୁ, ଛାତିରେ ଥୁକି ସାରିଲିଣି ଦୁଇଥର, ଭଗବାନ କରନ୍ତୁ ମିଛ ହେଇଥାଉ। କେତେଦିନ ହେଇଗଲା ଗଣିନି, କବାଟ ଆଡ଼ କାନ୍ଥରେ ଗାର କାଟିଛି। ତମେ କେମିତି ଜାଣିବ କେତେଥର ମନେ ପଡ଼ିଛ ମହୁଲ ବେଟାରେ, କେତେଥର ପତର ତୋଳାରେ, କେତେଥର କାନ୍ଦୁଲ ଡଙ୍ଗରରେ, କେତେଥର ଧାନ କଟାରେ। ଗଲା ସନର ନୂଆବର୍ଷ ରାତି ଫର୍ଚ୍ଚା ହେଉଛି ବାର ବାର।
କେମିତି କୃଷ୍ଣଚୂଡ଼ା ଗଛ ତଳେ ଉଜାଗର ରହିଥିଲ। ମୁଁ ଆସିନଥିଲି ବୋଲି ବିଶ୍ୱାସ କର, ମୋ ଆଖିରେ ବି ନିଦ ନଥିଲା। ଏଇନେ ଏଇନେ ଶୀତର ଲହଡ଼ିରେ ଗଜଲ ଗାଉଛି ପବନ, ଆଖିରେ ତମକୁ ନେଇ ଆଖି ଭର୍ତ୍ତି ସ୍ୱପ୍ନ। ଦେଖ, ତମେ ଆସିନ, ନୂଆ ବର୍ଷ ଆସିଛି, ତମେ ଫେରିବାର ଗୋଟେ ଆଶା ଜିଏଁ। ହଁ, ତମେ ଫେରିବାର ଗୋଟେ ଆଶା ଜିଏଁ।
ହେ ନବବର୍ଷ, କୁହୁଡ଼ିର ଛାତି ଚିରି ନୂଆ ଭାବନାର ମଞ୍ଜି ବୁଣି ଦିଅ ତୁମେ। ତମ ଆସିବାର ଖୁସିରେ ସମସ୍ତେ ଶ୍ରଦ୍ଧା ଫୁଲରେ ସ୍ୱାଗତ କରୁଛୁ ଆମେ। ଏମିତି ଏକ କବିତାର କବି ହେଉଛନ୍ତି ପୁସ୍ତମ ଜୁଆଡ଼ି, ବରଗଡ଼।
ବରଷକେ ନେଇକରି ମୁଇଁ ପୁସ୍ତମ ଜୁଆଡ଼ି। ହେ ନୂଆ ବରଷ, ଶୀତ ମସିଆ ହୁରହୁରିଆ ଧୁକାନେ କୁହୁଡ଼ିର ଛାତି ଚିରି ନୂଆ ଭାବନାର ମୁଜି ବୁନି ଦେସ ଇ ଧରାଥି। ଛୁଆନୁ ଲରଥର ବୁଢ଼ା ପତେ, ଛୁଆନୁ ଲରଥର ବୁଢ଼ା ପତେ ଖୁସିର ଅଚରେ ବର୍ଷା ଥିନ୍ ଭିଜି ଯାଏସନ୍ ତମର ଆସବାର ଜାନି। ଉଷ୍ଣାକ ଥିନ୍ ପୁରି ଯାଏସି ପେଟ, ଛାତିର ଦଲକନା ଥିନ୍ ପ୍ରେମ ଆର୍ ପ୍ରୀତି ଥାପଟେ ପିଠେଇ ଦେସନ୍। ଉଷ୍ଣାକ ଥିନ୍ ପୁରି ଯାଏସି ପେଟ, ଛାତିର ଦଲକନା ଥିନ୍ ପ୍ରେମ ଆର୍ ପ୍ରୀତି ଥାପଟେ ପିଠେଇ ଦେସ। ବିଚ୍ଛେଦର ଜୁଏଥି ଜଲୁଥିବାର ହରେକ ରସିଆ ରସିଆନର, ବିଚ୍ଛେଦର ଜୁଏଥିନ୍ ଜଲୁଥିବାର ହରେକ ରସିଆ ରସିଆନର ମିଲନକେ ମଧୁର କରସ, ଉଝନି ହେସନ୍ ସଭେ ତମର ଆସବାର ଜାନି। ତମର ସୁରେ ଗୀତେ ତାଲେ ପଦେ ଗାଏବାର୍ କେ, ନିଝୁମ ନାଚଟେ ନାଚବାର୍ କେ ତତାପନା ହେଇଯାଏସୁଁ ଆମେ ସଭେ ତମର ଆସବାର ଜାନି। ଶ୍ରଦ୍ଧାର ଫୁଲ ଉଞ୍ଜଲେ ଦେଇ ତମକୁ ବରଣ କରସୁଁ, ହେ ନୂଆ ବରଷ, ତମକୁ ବରଣ କରସୁଁ।
ଗୋଟିଏ ବର୍ଷର ପରିସମାପ୍ତି ପରେ ଆଉ ଗୋଟିଏ ନୂଆ ସୂରୁଜକୁ ଆସ ସ୍ୱାଗତ କରିବା। ସୁନ୍ଦର ପୃଥିବୀଟିଏ ଗଢ଼ିବା ପାଇଁ ଆସ ଆମେ ସମସ୍ତେ ମିଶି ଏକାତ୍ମତାର ଶପଥ ନେବା। ହଁ, ଏମିତି ଏକ କବିତାର କବି ହେଉଛନ୍ତି ଅନନ୍ତ ବାଗ, ବଲାଙ୍ଗୀର।
ମୋର୍ ନାଁ ଅନନ୍ତ ବାଗ। କବିତା ହେଲା ନୂଆ ବରଷ। ଗୁଟେ ବର୍ଷର୍ ଶେଷ ପରେ ଆରୁ ଗୁଟେ ବରଷ ଧାଇଁ ଆଇଛେ। ଗୁଟେ ବର୍ଷର୍ ଶେଷ ପରେ ଆରୁ ଗୁଟେ ବରଷ ଧାଇଁ ଆଇଛେ। ଦେଖ, ଇ ନୂଆ ବରଷ ଦିନେ ସମକର୍ କେତେ ଉଷ୍ନା କି। ମାତରକ କେନ୍ ସେ ନୂଆ ବରଷ, ମାତରକ କେନ୍ ସେ ନୂଆ ବରଷ, ଫିଦିନ୍ ଲେଖେ ଆଜ୍ ଭିଲ୍ ତ ସୁରଜ ଉଇଛେ। ବରଷ ପରେ ବରଷ କେତନି କେତେ ନୂଆ ବରଷ ଆଇଲାନ, ବରଷ ପରେ ବରଷ କେତନି କେତେ ନୂଆ ବରଷ ଆଇଲାନ, ହେଲେ ମନୁଷ୍ୟର୍ ପିନ୍ଧନ୍ ଉଢ଼ନ୍ ଚାଲିଚଲନ୍ ଛଡ଼ା କାଣା ବଦଲିଛେ? ଇ ନୂଆ ବରଷ ଐଶ ଆରାମ ଲାଗି ନାଇଁ ସେ, ଇ ନୂଆ ବରଷ ଐଶ ଆରାମ ଲାଗି ନାଇଁ ସେ, ଇଟା ସମିଆ ଚେତେଇ ଦେଉଛେ। ହେଥିର୍ ଲାଗି ଆସ ଇ ନୂଆ ବରଷ ତି କିରିୟା କର୍ମା, ହେଥିର୍ ଲାଗି ଆସ ଇ ନୂଆ ବରଷ ତି କିରିୟା କର୍ମା, ଯେନ୍ତା କି ପୃଥ୍ୱୀ ଯାକର୍ ସଭେ ଅଏନ୍ କାମ୍ ଅଏନ୍ ବିଚାର୍କେ ଗୁଟେ ଆନ୍ମା, ଯେନ୍ତା କି ପୃଥ୍ୱୀ ଯାକର୍ ସଭେ ଅଏନ୍ କାମ୍ ଅଏନ୍ ବିଚାର୍କେ ଗୁଟେ ଆନ୍ମା।
ଆସରେ ପିଲେ କର୍ମା ଭୁଜି ବାର ପାହାଡ଼ର ଖୁଲେ, ଆର୍ 2018 କେ ବିଦାକି ଦେମା ପଲାବା କଲେ କଲେ, ପଲାବା କଲେ କଲେ।